ଧନଲକ୍ଷ୍ମୀଙ୍କ ପୂଜାପାଇଁ କଳସ ଯାତ୍ରା।
Snow Music Studio.
12 ମାସକୁ 13 ଯାତ୍ରା। ହିନ୍ଦୁଙ୍କ ପର୍ବ ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର ଦିନ ଘରେ ଘରେ ଓଡ଼ିଆଣୀ ବୋହୂ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଝୋଟି ପକାଇ ମାଙ୍କୁ ପୂଜା କରିଥାନ୍ତି। ହିନ୍ଦୋଳ ଉପଖଣ୍ଡ କଂସରା ଗ୍ରାମ ଦେବୀ ଓ ପୁରୁଣାକୋଟ ବୁଢ଼ୀ ଠାକୁରାଣୀଙ୍କ ପୀଠରେ ମାର୍ଗଶିର ଶେଷ ଗୁରୁବାର ବହୁ ଆଡମ୍ବରରେ ପୂଜା ହୋଇଥାଏ।
Snow Music Studio.
ସେହିପରି ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ଗ୍ରାମ ପଞ୍ଚାୟତ ରକଲା ଗ୍ରାମରେ ଦୁଇ ଗୋଟି ପୂଜା ମଣ୍ଡପରେ ମା ଧନଲକ୍ଷ୍ମୀଙ୍କ ପୂଜା ପାରମ୍ପରିକ ରୀତିରେ କରାଯାଇଥାଏ।
Snow Music Studio.
7 ବର୍ଷ ଧରି ଏହି ପୂଜା ଚାଲିଛି। ପୂଜା ପୂର୍ବଦିନ ଗ୍ରାମର ବହୁ ସ୍ତ୍ରୀ ପୁରୁଷ ଘଟ ସ୍ଥାପନ ପାଇଁ ତୀର୍ଥ ଜଳ ସଂଗ୍ରହ ନିମନ୍ତେ ଗାଁ ପାଖ ନିଗରା ନାଳକୁ ଯାଇ ସେଠାରେ ବେଦଧ୍ୱନି ମନ୍ତ୍ରପାଠ ପୂର୍ବକ 108 କଳସରେ ଜଳ ସଂଗ୍ରହ କରିଥାନ୍ତି।
Snow Music Studio.
ବାଦ୍ୟବାଜଣାରେ ଗ୍ରାମ ପରିକ୍ରମା କରି ପୂଜା ଦେବୀ ପାଖରେ ସ୍ଥାପନା କରିଥାନ୍ତି। ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, Odisha news 5।
Snow Music Studio.